ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ସେଥିରେ କାଟି ରଖିଥିବା ପିଆଜ ପକାଇ ଦେଇ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ସେଥିରେ ଆଳୁ, ଗାଜର, କ୍ୟାପ୍ସିକମ୍ ପକାଇ ଦେଇକି ତାକୁ ଲୁଣ ଟିକେ, ଅଳ୍ପ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଦେଇକି ଭଲ ଭାବେ ଆମେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ସେଥିରେ ଆମେ ପକାଇଦେବା କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଆମର ଦେଖନ୍ତୁ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା, ଏପଟେ ଦେଖନ୍ତୁ, ମୁଁ ମଇଦାକୁ ଆଗତୁରା ବେଲି ମାନେ ଗୋଲା କରି ରଖିଦେଇଥିବି। ତାକୁ ଆମେ ରୁଟି ଭଳିଆ ବେଲିଦେବା। ବେଲି ଦେଇ ସାରିଲା ପରେ ତାୱାରେ ଆମେ ତାକୁ ରୁଟି ଭଳିଆ ସେକିଦେବା। ସେକି ଦେଇ ସାରିଲା ପରେ ମୁଁ ଏପଟ ଦେଖନ୍ତୁ, ଅଣ୍ଡାକୁ ଆଗରୁ ଫଟେଇକି ରଖିଥିଲି। ସେଥିରେ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ଆମେ କଢ଼େଇରେ କିଛି ତେଲ ଦେବା। ତେଲ ଦେଇକି ଅଣ୍ଡାକୁ ଅଳ୍ପ ପକାଇ ଦେଇକି ତାପରେ ଆମର ମଇଦା ରୁଟିଟା ପକାଇ ଦେଇକି ତେଲ ଦେଇ ଦେଇକି ଭଲ ଭାବରେ ସେକିଦେବା। ସେକି ଦେଇ ସାରିଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାପରେ ସେଥିରେ ଆମର ପୁର ବନେଇ ରଖିଥିବା ପୁର, ଟମାଟୋ ସସ୍ ଆଉ ପିଆଜ ଦେଇକି ଭଲ ଭାବରେ ଏମିତି ସଜେଇ ନେବା। ସଜେଇ ନେଇ ସାରିଲା ପରେ ତାକୁ ଆମେ ଏମିତି ଫୋଲ୍ଡ କରିନେବା। ଆମ ଘରେ ତ ଆମେ ଏମିତି ବନେଇ ଖାଉ।